ତ ସାଙ୍ଗମାନେ, ଆମେ ପୂର୍ବ କ୍ଲାସ୍ରେ କଥା ହେଇଥିଲେ କି ପୂର୍ବ ଭିଡ଼ିଓରେ ଯେ ଆମେ ଗୋଟେ ଏ କ୍ୱେଶ୍ଚିନ୍ଟାକୁ ଡିସ୍କସ୍ କରିବା ବୋଲି। ତ ମୁଁ କିଛି ପଏଣ୍ଟସ୍ ଲେଖିଛି, ତ ଆମେ ଚାଲ ତାକୁ ଡିସ୍କସ୍ କରିବା। ମୁଁ ଲେଖିଛି ଯେ ଆର୍ଗୁମେଣ୍ଟସ୍ ଫର୍ରେ କ'ଣ ଅଛି ପଏଣ୍ଟ ଆଉ ଆର୍ଗୁମେଣ୍ଟସ୍ ଏଗେନଷ୍ଟ କ'ଣ ଅଛି। ଏର ଯେଉଁ ପଲିଟିସାଇଜେସନ୍ ଅଫ୍ କାଷ୍ଟ ଆଉ କାଷ୍ଟାଇଜେସନ୍ ଅଫ୍ ପଲିଟିକ୍ସର କେମିତି ଇଏ ଗୋଟେ ଥ୍ରେଟ୍ ହେଉଛି ଇଣ୍ଡିଆନ୍ ଡେମୋକ୍ରେସିକୁ, ତା ଉପରେ ଆମେ ଡିସ୍କସ୍ କରୁଛେ। ଏବେ ଆମେ ତାର ଫର୍ ଆଉ ଏଗେନଷ୍ଟ ଦୁଇଟା ପାର୍ଟକୁ କହିବା। ଯଦି ଆମକୁ କ୍ରିଟିକାଲି ଆନାଲାଇଜ୍ ଥିବ ବା ଡିସ୍କସ୍ ଥିବ, ଯାହା ବି ଥିବ, ଆମକୁ ଯେହେତୁ କ୍ରିଟିକାଲି ଆନାଲାଇଜ୍ ଦେଇଛି, ବୋଥ୍ ସାଇଡ଼୍କୁ ଆମେ ଇକ୍ୱାଲି ଏମ୍ଫାସିସ୍ ଦେଇକି ଆମେ ତାକୁ କଭର କରିବା। ତ ଆମେ ଫାଷ୍ଟ ଫର୍ ପଏଣ୍ଟ ଗୁଡ଼ାକ ଦେଖିଦେବା, ଯେଉଁଟା ଆମକୁ ସପୋର୍ଟ କରିବା ପାଇଁ ଯେ ପଲିଟିସାଇଜେସନ୍ ଅଫ୍ କାଷ୍ଟ ଆଉ କାଷ୍ଟାଇଜେସନ୍ ଅଫ୍ ପଲିଟିକ୍ସ ଏଗୁଡ଼ାକ କେତେ ଆବଶ୍ୟକ ଇଣ୍ଡିଆନ୍ ଡେମୋକ୍ରେସି ପାଇଁ। ଫାଷ୍ଟ ଆମେ ତାକୁ ଦେଖିବା। ତ ଆମେ ଏଟାକୁ ଦେଖିବାକୁ ଗଲେ ଫାଷ୍ଟ ହେଉଛି କ'ଣ ନା, ଏଇଟା ହେଉଛି ମାର୍ଜିନାଲାଇଜ୍ କମ୍ୟୁନିଟି ଯେତେ ସବୁ ଥିଲେ ଆମର, ଯେତେ ସବୁ ଆମର ଲୋୟର କାଷ୍ଟ କମ୍ୟୁନିଟି ଥିଲେ, ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେଉଛି କି ନାହିଁ? It is providing an opportunity to have the political representation and gain to assert their rights. ଯେଉଁ ବି ରାଇଟ୍ସ ସେମାନଙ୍କର ଅଛି, ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ବା ତାକୁ ଆକ୍ସେସ୍ କରିବା ପାଇଁ ଆଉ ସେମାନଙ୍କର ଗୋଟେ ପଲିଟିକାଲ ରିପ୍ରେଜେଣ୍ଟେସନ୍ କରିବା ପାଇଁ ତାଙ୍କୁ ଗୋଟେ ଏଇଟା ଅପରଚ୍ୟୁନିଟି ଦେଉଛି। ପଲିଟିସାଇଜେସନ୍ ଅଫ୍ କାଷ୍ଟ ହଉ ବା କାଷ୍ଟାଇଜେସନ୍ ଅଫ୍ ପଲିଟିକ୍ସ ହଉ, ଯେଉଁଥିରେ ବି ହଉ, ଏହାଦ୍ୱାରା ଯେତେ ସବୁ ମାର୍ଜିନାଲାଇଜ୍ଡ କମ୍ୟୁନିଟି ଅଛନ୍ତି, ସେମାନେ ସବୁ ଇନଭଲ୍ଭ ହେଉଛନ୍ତି ପଲିଟିକ୍ସରେ, ସେମାନେ ଆୱେୟାର ହେଉଛନ୍ତି। ତା ଦ୍ୱାରା କି ଯେଉଁଟା indirectly it is challenge the hegemony of upper caste elite. Hegemony ମାନେ ଆଧିପତ୍ୟ, ଯେଉଁଟା ସେମାନଙ୍କର ଅପର କାଷ୍ଟ ମାନେ ପୁରା ମାଡ଼ି ବସିକି ଧରିଥିଲେ, ସେଇଟାକୁ ଏଇଟା ତ ପୁରା ଚ୍ୟାଲେଞ୍ଜ କରୁଛି, ଯେହେତୁ ଆମେ more participation of lower caste is coming into the side, ଯେ ଯେଉଁଟାକି ଇନଡାଇରେକ୍ଟଲି ଡେମୋକ୍ରେଟାଇଜେସନ୍ ପ୍ରମୋଟ କରୁଛି ଇନ୍ ପଲିଟିକାଲ ସ୍ପେସ୍। ତା ମାନେ ନୁହଁ ଯେ ଡେମୋକ୍ରେସି ନାହିଁ, ଡେମୋକ୍ରେସି ଅଛି, ବଟ୍ ପଲିଟିକାଲ ସ୍ପେସ୍ରେ ଯେଉଁଟାକି ମୋଷ୍ଟ ଅଫ୍ the Times ଯେଉଁ ଏଲିଟ୍ କ୍ଲାସେସ୍ ଆଉ ଅପର କାଷ୍ଟଙ୍କ ଦ୍ୱାରା ମାନେ ବହୁତ ଲୋକ ସେଠି ରିପ୍ରେଜେଣ୍ଟେସନ୍ ସେଠି ରହୁଥିଲେ ଆଉ ଏମାନଙ୍କ ନମ୍ବର ବହୁତ କମ୍ ରହୁଥିଲା। ତ ତମେ ନିଜେ ଚିନ୍ତା କର ଯେ କମ୍ ନମ୍ବର ଲୋକ କେମିତି ଗୋଟେ ଅଧିକା କିଛିଟା ଏମାନଙ୍କର ତ ପରସେଣ୍ଟେଜ ଅଛି ନା ପପୁଲେସନରେ। ତ ଏମାନଙ୍କ ପପୁଲେସନର ରିପ୍ରେଜେଣ୍ଟେସନ ହିଁ ପଲିଟିକାଲ ପାର୍ଟିରେ ନଥିଲା, ପଲିଟିକ୍ସରେ ନଥିଲା, କେବଳ ଅପର କାଷ୍ଟ ଲୋକ ହିଁ ପଲିଟିକ୍ସରେ ଥିଲେ। ତ ଯୋଉଟା ଠିକ୍ ନୁହଁ। ତ ପଲିଟିସାଇଜେସନ ଅଫ୍ କାଷ୍ଟ ଆଉ କାଷ୍ଟାଇଜେସନ ଅଫ୍ ପଲିଟିକ୍ସ ଦ୍ୱାରା ଏଥିରେ କ'ଣ ହେଲା ନା, ଏଥିରେ ତାଙ୍କର ରିପ୍ରେଜେଣ୍ଟେସନ୍ସ ବି ଆସିଲା, ଦଳିତ କମ୍ୟୁନିଟି ବା OBC leaders ବି ଏମର୍ଜ ହେଲେ, ଯୋଉଗୁଡ଼ାକ ବିଭିନ୍ନ ପ୍ରକାର ଦଳିତ ଆଉ OBC leaders ଯେତେବେଳେ ଏମର୍ଜ ହେଲେ, ସେମାନଙ୍କର ପାର୍ଟିସିପେସନ ବି ପଲିଟିକାଲ ସ୍ପେସ୍ରେ ବା ପଲିଟିକ୍ସରେ ଦେଖିବାକୁ ମିଳିଲା, ଯୋଉଟାକି ଗୋଟେ ଏଟାକୁ ମୋର୍ ଡେମୋକ୍ରେଟାଇଜ କରିଦେଲା ପଲିଟିକ୍ସକୁ, ଯେଉଁଥିରେ କି ସମସ୍ତଙ୍କର ରିପ୍ରେଜେଣ୍ଟେସନ ରହିବ, ନା ଖାଲି ଅପର କାଷ୍ଟ ଏଲିଟଙ୍କର, ରାଦର ଦେନ୍ ସମସ୍ତଙ୍କର ରହିବ। ତ ଏବେ ଆସ ଜାଣିବା ଆମେ ଆର୍ଗୁମେଣ୍ଟସ୍ ଏଗେନଷ୍ଟ କ'ଣ କ'ଣ ଆର ଏଗେନଷ୍ଟରେ ପଏଣ୍ଟ, ମାନେ ଯୋଉଟାକି actually posing a threat to Indian democracy. ଆମେ କେବେ ରାଜି ହେବାନି ଯେ ବା ଇଏ ଯୋଉଟାକି ଆମେ ସମ୍ପୂର୍ଣ୍ଣ ଭାବେ ରାଜି ହେବାନି। ଆମେ କହିବା ନିହାତି ପଲିଟିସାଇଜେସନ ଅଫ୍ କାଷ୍ଟ ବା କାଷ୍ଟାଇଜେସନ ଅଫ୍ ପଲିଟିକ୍ସ ସ୍ଲାଇଟଲି ରାଜି ହେବା, କିନ୍ତୁ we have to write some for point ଯାହାର ଆବଶ୍ୟକତା ରହିଛି। ଯଦି ଏଗୁଡ଼ାକ ନଥିଲା, ଭାବ ଆଗରୁ ଯେତେବେଳେ ନଥିଲା ଏଗୁଡ଼ା କାଷ୍ଟାଇଜେସନ ପଲିଟିକ୍ସ ବା ପଲିଟିକ୍ସ ହଉନଥିଲା, ସେମାନଙ୍କ ରିପ୍ରେଜେଣ୍ଟେସନ ହିଁ ନଥିଲା, ସେମାନେ ଅଲରେଡ଼ି ମାର୍ଜିନାଲାଇଜ ହେଇ ରହିଯାଉଥିଲେ, ତାଙ୍କ କଥା କେତିକି ଶୁଣାଯାଉଥିଲା? ବହୁତ କମ୍ ଶୁଣାଯାଉଥିଲା। ତ ଆମକୁ ଇଏ ପଏଣ୍ଟ ବି ହାଇଲାଇଟ୍ କରିବାକୁ ଅଛି, ଯେହେତୁ ସେ କ୍ରିଟିକାଲି ଆନାଲାଇଜ ଦେଇଛି। ତ ଆମକୁ ଫାଷ୍ଟ ତାକୁ ବି ଲେଖିବାକୁ ପଡ଼ିବ ଆଉ ଆମକୁ ହାଲକା ଫୁଲକା ଏପଟକୁ ରାଜି ବି ହେବାକୁ ପଡ଼ିବ ତାଙ୍କୁ ଯେ ହଁ, ମାନେ ଥ୍ରେଟ୍ ତ ପ୍ଲେ କରୁଛି, କିନ୍ତୁ କେମିତି ପ୍ଲେ କରୁଛି, and we will tell it in diplomatic words ଯେ fragmentation of society. Fragmentation of society ମାନେ କ'ଣ କହୁଛି ନା, ଯେତେବେଳେ କାଷ୍ଟ ଆଇଡେଣ୍ଟିଟି ବେସ୍ରେ ଆମେ ପଲିଟିକ୍ସ କରୁଛେ, ଆମର ସମସ୍ତଙ୍କର ମାଇଣ୍ଡ ସେଟ୍, ଆମେ ଯେତେବେଳେ ବି ଭୋଟ ଦେବାକୁ ଯାଉଛେ ବା ଯାହା ବି ହଉଛେ, ଯୋଉଟାକି ଆଇଡେଣ୍ଟିଟି ପଲିଟିକ୍ସ ପ୍ଲେ କରୁଛି, ମାନେ ଆମେ ଆମ ନିଜ କାଷ୍ଟର ଲୋକଙ୍କୁ ହିଁ ଭୋଟ ଦେବା, ଆମରି କାଷ୍ଟର ଛିଡ଼ା ହେଇଛି ଲୋକ, ଆମେ ତାକୁ ଭୋଟ ଦେବୁ, ଅନ୍ୟ କାଷ୍ଟର ଲୋକ ମାନେ ଆମେ ଆଉ ସେଠି ଆଉ ଆଇଡେଣ୍ଟିଟି ପଲିଟିକ୍ସ ଏଇଟା ମୁଁ ଆଗ କହିଦେଉଛି। ବାକି ଫ୍ରାଗମେଣ୍ଟେସନ ଅଫ ସୋସାଇଟି ମାନେ ଆମେ ଡିଫରେନ୍ସ ହେଇଗଲା ନା, ଆଉ ତମେ ଓଡ଼ିଆ ଲୋକ କି ଇଣ୍ଡିଆନ ଲୋକ ସେଇଟା ତ ଆଉ କେହି ଦେଖିବାର ନାହିଁ। ଏବେ ଦେଖୁଛନ୍ତି ତମେ କୋଉ କାଷ୍ଟର ଲୋକ, ଆମରି କାଷ୍ଟର ଲୋକ, SC କମ୍ୟୁନିଟିର ଲୋକ, OBC କମ୍ୟୁନିଟିର ଲୋକ କି ଜେନେରାଲ କମ୍ୟୁନିଟିର ଲୋକ, ଆମେ ତାକୁ ଭୋଟ ଦେବା, ସିଏ ଏଇ ପଲିଟିକାଲ ପାର୍ଟିକୁ ଆମେ ପାୱାରକୁ ଆଣିବା, ତେଣୁକରି ଆମ ପଲିଟିକ୍ସରେ ଆମର ଫାଇଦା ହବ, ଏଇଟା ଗୋଟେ ହେଇଯାଉଛି ନା। ତ ଯେତେବେଳେ କାଷ୍ଟ ଆଇଡେଣ୍ଟିଟି ଓଭର ପାୱାର କରିଯାଉଛି କାହାକୁ? ନ୍ୟାସନାଲ ଆଇଡେଣ୍ଟିଟିକୁ। ତ ଆଇଡେଣ୍ଟିଟି ପଲିଟିକ୍ସ କ'ଣ, ଯୋଉଟା ମୁଁ କହୁଥିଲି ଏବେ ଯେ କାଷ୍ଟ, ଯୋଉଟା ଆମେ କାଷ୍ଟ ବେସିସରେ ଭୋଟ ଦଉଛେ, ଆମେ ସେଠି ଲୋକ ଦେଖୁନେ ଯେ ଏ ଲୋକଟା ଭଲ, ଆମେ ୟାକୁ ଦବା। ନାଇଁ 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 ନାଇଁ, ଏ ଲୋକଟା ଭଲ ହେଇଥାଉ ପଛେ ଆମ କାଷ୍ଟର ନୁହଁ, ତ ଇଏ ଆମ କାଷ୍ଟରେ, ଆମେ ଆକୁ ଭୋଟ ଦେବା, ତ ଆମ କାଷ୍ଟ ପାଇଁ କିଛି ଗୋଟେ ଭଲ କାମ କରିଦେବ, ବୁଝିପାରୁଛ ତ? ଯୋଉଥିରେ କି ତମର ଯୋଉ ପଲିଟିକାଲ ପାର୍ଟି ଅଛନ୍ତି, ଯେତେ ସବୁ ପଲିଟିକାଲ ପାର୍ଟି, ସେମାନେ ଏଇଟାକୁ ରୋଲ ପ୍ଲେ କରୁଛନ୍ତି ବେଶୀ। ଯେ ମାନେ ପଲିଟିକାଲ ପାର୍ଟି ଯୋଉ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ତାଙ୍କର ଭୋଟ ପାଇଁ ସେମାନେ କୁଛ ବି କରେଗା, ଏଇଭଳିଆ ମେଣ୍ଟାଲିଟି। ତ ସେମାନେ ଏମିତି କିଛି ଷ୍ଟେଟମେଣ୍ଟ ଦେଇଦେବେ ଯୋଉଟା ତମ କାଷ୍ଟକୁ ଉସ୍କେଇଲା ଭଳିଆ, ବା ଯେ ଆମ କାଷ୍ଟ ପାଇଁ କିଛି ଗୋଟେ ପ୍ରୋବ୍ଲେମ ହେଉଛି, ଆମ କାଷ୍ଟକୁ ସ୍ୱର ଉତ୍ତୋଳନ କରିବାର ଅଛି, ଏଇଟା ଅଛି କରିବାର ଅଛି, ସେଇଟା ଅଛି, ରାଜରାସ୍ତାକୁ ଆସ, ଗୋଟେ ପୁରା ଯେମିତି ଗୋଟେ ରିଭଲ୍ୟୁସନ ଟାଇପର ଗୋଟେ ମାନେ ମୁଭମେଣ୍ଟ ଷ୍ଟାର୍ଟ ହେଇଯିବ ଆଉ ସେମାନେ ଭୋଟ ନେଇକି ଜିତିଯିବେ। ତାପରେ ଯୋଉ କଥାକୁ ସେଇ କଥା, ପୁଣି କିଛି ଅସୁବିଧା ହବନି, ପୁଣି ନେକ୍ସଟ ଟର୍ମକୁ ସେଇ କଥା ଉଠେଇବେ ପୁଣି ଥରେ। ତ ଏଇଟା ତାଙ୍କର ମାନେ କ୍ୱେଷ୍ଟ ଟୁ ଭୋଟ ପାଇଁ ସେମାନେ କିଛି ବି କରିପାରନ୍ତି। ତ ଏଠି କ'ଣ ହେଇଯାଉଛି ନା ଆଇଡେଣ୍ଟିଟି ପଲିଟିକ୍ସ ହେଇଯାଉଛି ଯେ ଆମର ଜାତି, ତ ଆମେ ସେଇଆକୁ ଉଠେଇକିରି ଆମେ ସେଇଟାକୁ ନେଇଯିବା। ଯୋଉଥିରେ କି ଯଦି ଏଇଭଳିଆ ହେଲା, ତମେ ନିଜେ ଚିନ୍ତା କର, ଯଦି ମନେକର ଗୋଟେ ପର୍ଟିକୁଲାର କମ୍ୟୁନିଟି ବା ପର୍ଟିକୁଲାର କାଷ୍ଟର ଲୋକ ସେମାନେ ଯେତେବେଳେ ପାୱାରକୁ ଆସିଯିବେ, ଯେହେତୁ ଯେମିତି ତମେ ଦେଖୁଥିବ ବିହାର ଆଉ ୟୁପିରେ, ଯଦି ଗୋଟେ ପର୍ଟିକୁଲାର, ମୁଁ କହିବିନି କୋଉ କାଷ୍ଟ ବା କ'ଣ, ଆପଣ ତମେ ସବୁ ଜାଣିଛ, ଯଦି ଗୋଟେ ପର୍ଟିକୁଲାର କାଷ୍ଟର ଲୋକ ମାନେ ଯେତେବେଳେ ପାୱାରକୁ ଆସିଯାଉଛନ୍ତି ବା କିଛି ଗୋଟେ ହେଇଯାଉଛି, ତ ସେମାନେ କ'ଣ କରୁଛନ୍ତି ନା ମୋଷ୍ଟ ଅଫ୍ the time ସେମାନେ ଚାହିଁବେ ଯେ ଆମରି କାଷ୍ଟର କେମିତି ଡେଭଲପମେଣ୍ଟ ହେବ। ଯାହା ସ୍କିମ୍ସ ବା ପ୍ରୋଗ୍ରାମ୍ସ, ପ୍ଲାନିଂସ୍ ଯାହା ବି ସେମାନେ ଆଣିବେ, ସେମାନେ ମୋଷ୍ଟଲି ତାଙ୍କ କାଷ୍ଟକୁ ଦୃଷ୍ଟିରେ ରଖିକି ଆଣିବେ। ତ ଯାହାଦ୍ୱାରା କି ଗୋଟେ ସୋସିଆଲ ଇନଇକ୍ୱାଲିଟି ହେଇଯିବ। ଅଲଗା କାଷ୍ଟର ଲୋକମାନେ ଯେମିତି ତାଙ୍କୁ ଲାଗିବ ଯେ ଆମେ ବହୁତ ଅଲଗା ହେଇଗଲୁ ସେମାନଙ୍କ ଠାରୁ, ତ ଯୋଉଟା କ୍ରିଏଟ୍ କରିବ ସୋସିଆଲ ପୋଲାରାଇଜେସନ। ଆଉ ସେମାନେ ଗୋଟେ ରହିବେନି, ମାନେ ଗୋଟେ ଏମାନେ ଅଧିକା ରିସୋର୍ସକୁ ଆଭେଲେବୁଲ କରିବେ ବା ୟାଙ୍କୁ ରିଜର୍ଭେସନ ଅଧିକା ମିଳିବ government jobs, education and your political participation, କିମ୍ବା କିଛି ଗୋଟେ ଯେକୌଣସି ସ୍କିମ୍ର ବେନିଫିଟ୍ ୟାଙ୍କୁ ଅଧିକା ମିଳିବ, ଆମ ଅଲଗା ଅଲଗା କାଷ୍ଟର ଲୋକମାନଙ୍କୁ କମ୍ ମିଳିବ, ଯୋଉଟା କ୍ରିଏଟ୍ କରିବ ସୋସିଆଲ ପୋଲାରାଇଜେସନ। ପୋଲାରାଇଜେସନ ମାନେ ଦୁଇଟା ଅଲଗା ଅଲଗା ପାର୍ଟରେ ପୋଲରେ ସେପାରେଟ୍ ହେଇଯିବେ, ଅଲଗା ଅଲଗା ଡିଫରେନ୍ସ ଆସିଯିବ ଦୁଇ ଜଣ ଭିତରେ। ତ ଇଏ ସବୁ ହେଉଛି ଗୋଟେ ଗୋଟେ ପ୍ରୋବ୍ଲେମ। ତ ଏଇଟା ନିହାତି ହେଇପାରିବ। ତ କ'ଣ ଆମକୁ ତାହେଲେ କହିବାର କ'ଣ ଅଛି? ଆମକୁ ଫାଷ୍ଟ ଏଇଟା କହିବାର ଅଛି ଯେ ଫାଷ୍ଟ ତ ଆମେ ତାର ହେଡ଼ିଂ ଦେବା ବା ଡିଫାଇନ୍ କରିବା ଯେ what is politicization of caste or casteization of politics. Then ଆମେ ତାର ଲେଖିବା ଯେ what are the argument or points for casteization and how it benefits the marginalized community and how it actually a threat, posing a threat to Indian democracy. ତାପରେ ଲେଖିବା ଯେ ଆମେ ଯଦିଓ ଆମର କାଷ୍ଟାଇଜେସନ ପଲିଟିକ୍ସ ଗୋଟେ ଥ୍ରେଟ୍ ପୋଜ୍ କରୁଛି, କିନ୍ତୁ ପଲିଟିସାଇଜେସନ ଅଫ୍ କାଷ୍ଟ ଯୋଉଟା ନିହାତି ଆବଶ୍ୟକ, ଆଉ ପଲିଟିକାଲ ପାର୍ଟି ମାନଙ୍କୁ without creating caste identity or without playing identity politics, they have to genuinely put their points or they have to genuinely assert their rights and work for every society without playing caste into a role. So ମତେ ଲାଗୁଛି ତମମାନେ କିଛି କିଛି ପଏଣ୍ଟସ୍ ମିଳିଯାଇଥିବ। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ରିଜର୍ଭେସନ ବିଷୟରେ ପଢ଼ିବା।